ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ଥାନା ଗୋବରୀ ନଈ ପାଖ ନାଉଗାଁ ଛକ ନିକଟରେ OR 05 D 5868 number ଥିବା ଧାନ ଲୋଡ୍ ଟ୍ରକ୍ ସହ ସାଇକେଲର ସାମ୍ନାସାମ୍ନି ଧକ୍କା, ଯାହାଫଳରେ ନାଉଗାଁର ନିରୀହ ଦିବାକର ପାଢ଼ୀ ପିତା ଦାମୋଦର ପାଢ଼ୀର ଜୀବନ ଚାଲିଗଲା। ଏଥିପାଇଁ ଦାୟୀ କିଏ? ଆଜିକାଲି ପ୍ରତ୍ୟେକ ଗାଡ଼ି ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚଳାଇବା ଦ୍ୱାରା ଏମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜୀବନ ଯାଉଛି। ଏଠି ଦେଖିବାର ଅଛି ନାଉଗାଁ, ଯେଉଁଠାରେ କୁନି କୁନି ପିଲା ପାଠ ପଢୁଛନ୍ତି ଓ ସେ ରାସ୍ତାରେ ତ୍ରିକୋଣୀ ଛକ ଅଛି। ଏହି ଛକ ଦେଇ ଦିନକୁ ଶହ ଶହ ଗାଡ଼ି ଯାଉଛି, ପ୍ରତିଦିନ ଦୁର୍ଘଟଣା ଘଟୁଛି, କିନ୍ତୁ ପ୍ରଶାସନ ନୀରବଦ୍ରଷ୍ଟା। ଏଭଳି ଘଟୁଛି ବୋଲି ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ନୀରବ। ଆଜି ଦିବାକରର ପରିବାର ଲୋକଙ୍କ ଅଭିଯୋଗ ଥିଲା ଯେ ଆମ ପରିବାରର ପ୍ରତିପୋଷଣ କରୁଥିବା ସଦସ୍ୟ ଚାଲିଗଲା ଏବଂ ଆମେ କରିବୁ କ'ଣ, ଚଳିବୁ କେମିତି? ଏଥିପାଇଁ ଆଜି ଗ୍ରାମବାସୀମାନେ ପ୍ରଶାସନକୁ ଦାୟୀ କରିଛନ୍ତି। ଦେଖିବାର ଅଛି ପ୍ରଶାସନ କେବେ ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରୁଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।